ବାତ୍ୟା ଦାନାର ପ୍ରଭାବ ମଧ୍ୟ ରାଜଧାନୀ ଉପରେ ଦେଖିବା ପାଇଁ ମିଳିଛି। ରାଜଧାନୀର ଥିବା ବିଭିନ୍ନ ବସ୍ତିର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ୟୁନିଟ୍ 2 ଗାର୍ଲସ ହାଇସ୍କୁଲର ଚିତ୍ର, ଯେଉଁଠିକି ବିଭିନ୍ନ ଯେଉଁ ବସ୍ତି ରହିଛି, ସେ ବସ୍ତିର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏଇ ଗାର୍ଲସ ହାଇସ୍କୁଲକୁ ଅଣାଯାଇଛି ଏବଂ ଏଠାରେ ମଧ୍ୟ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯଦି କହିବା, ଖାଇବାକୁ ସେମାନଙ୍କୁ ଦିଆଯାଉଛି। ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସ ମଧ୍ୟ ଆସେ, ପୋଲିସ ମଧ୍ୟ ରହୁଛନ୍ତି। ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କୁ ରଖାଯାଉଛି, ଯେମିତି କାହାର କିଛି କ୍ଷୟକ୍ଷତି ହେବ ନାହିଁ ସେ ନେଇ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ କରାଯାଇଛି। ସମସ୍ତଙ୍କ ପାଇଁ ମଧ୍ୟ ଖାଇବାର ବନ୍ଦୋବସ୍ତ ହୋଇଛି। ତ ପ୍ରତିକ୍ରିୟା ନେବା, ଆଇଆଇସି ସାର୍ ମଧ୍ୟ ଅଛନ୍ତି। ସାର୍, କେମିତି କ'ଣ ରହିଛି ଆଜି ଯେଉଁ ମୁକାବିଲା ଚାଲିଛି ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ? ବର୍ତ୍ତମାନ ଏଠି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, କେମିତି କ'ଣ ସାର୍ ସବୁ ବ୍ୟବସ୍ଥା ରହିଛି?
ସବୁ ପ୍ରକାର ଆମର ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ କେଉଁଠି ସେମାନଙ୍କର ପ୍ରୋବ୍ଲେମ୍ ନ ହେବ, ସେଥିପ୍ରତି ଆମର ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି ଏବଂ ଆମର ପ୍ରଶାସନ ଅଛନ୍ତି, ସମସ୍ତେ ସଜାଗ ଅଛୁ। ସ୍କୁଲରେ ପାଖାପାଖି ଆମର 100-150 ଲୋକ ଅଛନ୍ତି, ତାଙ୍କର ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ଭଲରେ ଅଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ସମସ୍ତ ମୁକାବିଲା କରିବା ପାଇଁ ଆମେମାନେ ପ୍ରସ୍ତୁତ ମଧ୍ୟ ଅଛୁ।
ରାଜଧାନୀରେ ଏମିତି କେତେ ଜାଗାକୁ ଲୋକମାନଙ୍କୁ ସବୁ ସ୍ଥାନାନ୍ତରିତ କରାଯାଇଛି? କେତୋଟି ଜାଗାରେ ଲୋକମାନେ ସବୁ ଏବେ ଅଛନ୍ତି?
ମୋର ଥାନା ଏରିଆରେ ପାଖାପାଖି 9ଟା ସେଲ୍ଟର ହାଉସ୍ ହେଇଛି, ଯେଉଁଠି ଲୋକମାନେ ଆମର 3ଟା ଜାଗାକୁ ସିଫ୍ଟ କରାଯାଇଛନ୍ତି। ଆଉ କିଛି ଲୋକ ମଧ୍ୟ ଆମେ ସେମାନଙ୍କୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ତେଣୁ ବର୍ଷାର ବଢ଼ିଲେ ଆମେ ଲୋକମାନଙ୍କୁ ପୁଣି ସେଠୁ ଇଭାକୁଏଟ୍ କରି ସେମାନଙ୍କୁ ସେଣ୍ଟରକୁ ଆଣିବୁ।
ବର୍ତ୍ତମାନ ଯେଉଁ ଲୋକମାନେ ଏଠି ସବୁ ରହିଛନ୍ତି, ସେମାନଙ୍କ ପାଇଁ କେମିତି କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ରହିଛି? ସେମାନେ ସବୁ କେମିତି କ'ଣ କାର୍ଯ୍ୟ?
ଜାଗାରେ, ସବୁ ଜାଗାରେ ଆମର ପୁଲିସ ମୁତୟନ କରାଯାଇଛି, ପେଟ୍ରୋଲିଂ ଗାଡ଼ି ବୁଲୁଛି, ମୁଁ ମଧ୍ୟ ନିଜେ ବୁଲୁଛି, ଏସିପି ସାର୍ ବୁଲୁଛନ୍ତି, ଡିସିପି ସାର୍ ନିଜେ ବୁଲୁଛନ୍ତି। ସମସ୍ତଙ୍କ ଇନଷ୍ଟ୍ରକ୍ସନ୍ ଏ କାମ ହେଉଛି ଏବଂ ସବୁ ପ୍ରକାର ସୁରକ୍ଷା, ରାତିରେ କୌଣସି ସେମାନଙ୍କ ଅସୁବିଧା ନ ହେବ, ସମସ୍ତ ପ୍ରତି ଆମେ ସଜାଗ ଅଛୁ।
ରାତି ଯେତେ ହେବ ବାତ୍ୟାର ପ୍ରଭାବ ସେତେ ଅଧିକ ଦେଖିବା ପାଇଁ ମିଳିବ। ଯଦିଓ ରାଜଧାନୀରେ ପବନର ବେଗ ଏତେ ରହିବ ନାହିଁ, କିନ୍ତୁ ବର୍ଷାର ପରିମାଣ ଅଧିକା ରହିବ। ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି, ସେ ସବୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ସବୁ। ତ ସେମାନଙ୍କ ପାଇଁ ମେନ୍ ହେଉଛି ବର୍ତ୍ତମାନ ସାର୍, ଆପଣ ଯେଉଁ ଖାଇବା ବ୍ୟବସ୍ଥା କୁହନ୍ତୁ, ସବୁ କିଛି ଠିକ୍ଠାକ୍ ରହିଛି ତ?
ସବୁ ଠିକ୍ଠାକ୍ ରହିଛି। ଆମେ ମଧ୍ୟ ମେଗାଫୋନରେ ଆନାଉନ୍ସ କରୁଛୁ, ଲୋକମାନଙ୍କୁ ଧୀରେ ଧୀରେ ଗାଡ଼ିରେ ମଧ୍ୟ ଆମେ ଆଣୁଛୁ ମୋର ଏରିଆରେ ମୁଁ କହିବି। ଆଉ ଲୋକମାନଙ୍କୁ ମଧ୍ୟ ପୁଣି ଅପିଲ କରୁଛୁ, ଯେଉଁମାନଙ୍କର ଏଭଳିଆ ଅସୁବିଧା ଅଛି, ପାଣି ଅଛି, କେଉଁଠି କାନ୍ଥ ଭାଙ୍ଗିଯିବାର ଚାନ୍ସ ଅଛି, ସେମାନଙ୍କୁ ମଧ୍ୟ ଆମେ ସ୍କୁଲ ସିଫ୍ଟ କରୁଛୁ। ଆଶା କରୁ ସେଭଳିଆ ଅସୁବିଧା ହେବ ନାହିଁ। ଆମେ ସମସ୍ତେ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଏ ଆଇଆଇସି ସାରଙ୍କର ମଧ୍ୟ, କ୍ୟାପିଟାଲ ଥାନା ଆଇଆଇସି ସାରଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସିଧାସଳଖ ଚିତ୍ର ଦେଖାଉଛୁ କେଉଁଭଳି ଭାବରେ ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ତେବେ ପ୍ରତିକ୍ରିୟା ନେବା। ଆପଣମାନେ ସବୁ ଆସିଲେଣି ବାତ୍ୟା ଆଶ୍ରୟ? କେତେବେଳେ ଆସିଲେ?
ଆମେ ଆଇଲୁ 4ଟା ବେଳଠୁ ଆସିଲୁଣୁ।
ଯେଉଁ ଗାର୍ଲସ ହାଇସ୍କୁଲ ଆସିଛନ୍ତି ଆପଣମାନେ, ଠିକ୍ଠାକ୍ ସୁରକ୍ଷା ବ୍ୟବସ୍ଥା, ଖାଇବା ପିଇବା ଠିକ୍ଠାକ୍ ରହିଛି ତ?
ଆଜ୍ଞା, ରହିଛି। ସବୁ ଯୋଗାଉଛନ୍ତି, ଦେଖୁଛନ୍ତି, ଯାଇ ଚେକିଂ କରୁଛନ୍ତି।
କ'ଣ କ'ଣ ଏସବୁ ଖାଇବା ଆଇଟମ୍ ହେଇଛି?
କ'ଣ ତ ଏଇ ତ ଡାଲମା ଭାତ ହେଇଛି ଆଉ।
ହଁ, ଏ ପ୍ରତିକ୍ରିୟା ନେଉଥିଲେ। ଖାଇବା ପାଖରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ କିଛି ମୁତୟନ କରାଯାଇଛି। କିଛି ଭଲଣ୍ଟିୟର ମଧ୍ୟ ଆସିଛନ୍ତି। ଗାର୍ଲସ ହାଇସ୍କୁଲର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ରହିଛନ୍ତି। ଚିତ୍ର ଦେଖାଉଛୁ ଆମେ କେଉଁଭଳି ଭାବରେ ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ତେବେ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି କେତେ ଲୋକ ପାଇଁ ଖାଇବା ହେଇଛି?
ଦେଖନ୍ତୁ, ଆମର ୟୁନିଟ୍ 2 କ୍ୟାପିଟାଲ ଗାର୍ଲସ ହାଇ ସ୍କୁଲରେ 200 ଲୋକଙ୍କ ପାଇଁ ଖାଦ୍ୟ ଆୟୋଜନ ହେଇଛି ଆଉ ବିଏମ୍ସି ତରଫରୁ ଆୟୋଜନ କରାହେଇଛି। ଆଉ ଆପଣ ଦେଖିପାରୁଥିବେ, 100ରୁ ଉର୍ଦ୍ଧ୍ୱ ପାଖାପାଖି ଆମର ଯେଉଁ ପଟେଲ ହଲ୍ ବସ୍ତି ଏବଂ ତାରିଣୀ ବସ୍ତି ଲୋକ ଆସି ଅଛନ୍ତି, ଆଶ୍ରୟ ନେଇଛନ୍ତି। ଆଉ ତାଙ୍କ ପାଇଁ ଭାତ, ଡାଲମା ଆଦି ରୋଷେଇ ହେଇଛି।
ବର୍ତ୍ତମାନ ଏ ଗାର୍ଲସ ହାଇସ୍କୁଲ କେତେ ଲୋକ ଅଛନ୍ତି?
ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଅଛନ୍ତି, ଛୋଟ ପିଲା ସମସ୍ତ ମିଶେଇକି 100।
କେତୋଟି ବସ୍ତିର ଲୋକମାନେ ଟୋଟାଲ ଅଛନ୍ତି?
ଟୋଟାଲ ଏବେ ପାଖାପାଖି 2ଟା ବସ୍ତିର ଲୋକ ଅଛନ୍ତି।
ସନ୍ଧ୍ୟାରେ କ'ଣ ଖାଇବା ଦିଆଯାଇଥିଲା ନା କେବଳ ଭାତ ଦିଆଯାଇଛି?
ନା, ବିସ୍କୁଟ ପାଣି ହେରିକା ଦିଆହେଇଛି। ଏବେ ଭାତ ଡାଲମା ଦିଆହେଇଛି।
ଗୋଟେ କଥା କହିବା, ଏଠି ଲୋକ ସୁରକ୍ଷିତ ତ?
ନିଶ୍ଚୟ। ଏଇଟା ଆମର ଏଇଠି ସ୍କୁଲରେ ଡିଜି ବ୍ୟବସ୍ଥା କରାହେଇଛି। ଯଦି କିଛି ଅସୁବିଧା ହେଲା, ଜେନେରେଟର ଚଲେଇଦେବୁ। ଆଉ ଖାଇବା, ବାକି ଟଏଲେଟ୍ ସୁବିଧା ସବୁ ଚେକ୍ କରାହେଇଛି, ସବୁ ଭଲ ଅଛି।
ଏ ପ୍ରତିକ୍ରିୟା ନେଉଥିଲେ, କର୍ପୋରେଟର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସିଧାସଳଖ ଆପଣମାନଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ ଯେ କେଉଁଭଳି ଭାବରେ ବାତ୍ୟା ଦାନାର ମୁକାବିଲା ପାଇଁ ସବୁଆଡ଼େ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଶେଷ ହୋଇଛି। ସବୁଆଡ଼େ ମଧ୍ୟ ବର୍ତ୍ତମାନ ବାତ୍ୟା ଯେହେତୁ ଲ୍ୟାଣ୍ଡଫଲ୍ କରିବାର ପିକ୍ ଟାଇମ୍ ଏଇଟା ରହିଛି, ତେଣୁ ସମସ୍ତଙ୍କୁ ମଧ୍ୟ ସତର୍କ କରାଯାଇଛି। ତଳିଆ ଅଞ୍ଚଳର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ରାଜଧାନୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠିକି ବିଭିନ୍ନ ତଳିଆ ଅଞ୍ଚଳର ବସ୍ତିର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସୁରକ୍ଷା ଭିତରେ ସେମାନଙ୍କୁ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।